ରୁଦ୍ର ମହାରଥୀ ଭଲ ଭଲ କାମ କରୁଛନ୍ତି ଆମର ଏରିଆରେ।
ରୁଦ୍ର ମହାରଥୀ ଆମେ ଦେବୁ ତାଙ୍କୁ, ଆଉ ଆମେ ତାଙ୍କ ବାପାକୁ ଦେଇ ଆସୁଥିଲୁ, ତାଙ୍କୁ ଦେବୁ, ଆଉ ସିଏ ଆମର ଇଏ ଆଉ ସବୁ କିଛି। ଆଉ
ଆମର ଏ ପିପିଲି ଅଞ୍ଚଳରେ ତ ସ୍ୱର୍ଗତ ପ୍ରଦୀପ ମହାରଥୀ ଯେ ବର୍ତ୍ତମାନ ପ୍ରାର୍ଥୀଙ୍କର ବାପା, ଅହରହ ଗରିବ ଲୋକଙ୍କର ଜୀବନ ଲୋକଙ୍କ ସେବା କରିବା, ଲୋକଙ୍କ ପାଖରେ ସାଙ୍ଗସାଥି ହୋଇ ବସିବା, ଲୋକଙ୍କର ସୁଖ ଦୁଃଖର ସାଥୀ ରହିଥିଲେ। ତାଙ୍କ ପୁଅ ବି ମଧ୍ୟ ଆଜି ଯେଉଁଠି ବୋଲେ ସେଠି ସବୁ ସମୟରେ ସବୁ ପାଖରେ ଗରିବମାନଙ୍କ ପାଖରେ ସବୁ ଯୁବକମାନଙ୍କ ପ୍ରତ୍ୟେକ ଅଫିସରେ କେଉଁଠି ସବୁ ଜାଗାରେ ସେମାନେ ପହଞ୍ଚୁଛନ୍ତି। ତେଣୁ ନିଶ୍ଚିନ୍ତ ପିପିଲିର ମାହୋଲ ବିଜେଡ଼ି ରହିବ।
ଯେଉଁ ଲଢ଼େଇ ହେଉଛି ବିଜେପି ବିଜେଡ଼ି ଭିତରେ, କେଉଁ ଦଳକୁ ଆମର କ'ଣ ଆପଣଙ୍କ ସମର୍ଥନ ରହିବ?
ଆକ୍ଚୁଆଲି ଜିନିଷ ହେଉଛି କ'ଣ ନା, ସମର୍ଥନ କରିବା ସମର୍ଥନ ନ କରିବା ସେଇଟା ଅଲଗା କଥା। ଆମେ ଚାହୁଁଛୁ ଆମ ଜାଗାରେ କିଏ ଭଲ କର୍ମ କରୁଛି। ମୁଁ ଯେତିକି ଜାଣିଛି, ଆମର ଯିଏ ରୁଦ୍ର ମହାରଥୀ ମୋର ଅତି ଅନ୍ତରଙ୍ଗ, ଆଉ ତାଙ୍କର ଯେତେ ସବୁ ରହିଲେ କୂଟନୀତିଜ୍ଞ, ଯେତେ ସବୁ ରାଜନୀତିଜ୍ଞ ଯେତେ ସବୁ ରହିଲେ, ରୁଦ୍ର ମହାରଥୀ ଭଲ ଭଲ କାମ କରୁଛନ୍ତି ଆମର ଏରିଆରେ। ଆଉ ସେ ବହୁତ ଭଲ ପିଲା, ଯେହେତୁ ୟଙ୍ଗ ଜେନେରେସନ୍ର ଲୋକ ସେ ପିଲା ମାନେ ମିନିମମ୍ ତ ଆକ୍ଚୁଆଲି ଗୋଟେ କଥା, ୟଙ୍ଗ ପିଲାମାନଙ୍କୁ ସେମାନେ ବୁଝୁଛନ୍ତି, ତାପରେ ସେମାନେ ଏଜେଡ଼ ଲୋକମାନଙ୍କୁ ବି ବୁଝୁଛନ୍ତି, ଆଉ ତାଙ୍କର ବହୁତ ଭକ୍ତି। କାଲି ମୁଁ ସାଧାରଣ କଥା କହୁଛି, ସେ କାଲି ଗଲେ ମାନେ ବିନା ଦ୍ୱିଧାରେ ଯେତେ ସବୁ ଗୁରୁଜନ ଲୋକ ମଣ୍ଡଳୀ ଠିଆ ହେଇଥିଲେ ସମସ୍ତଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ। ସେ ଖାଲି ରାଜନୀତି ବେଳେ ନୁହେଁ, ସେମାନେ ଅଲଗା ଟାଇମ୍ରେ ମଧ୍ୟ ଭାରି ତାଙ୍କର ସମ୍ମାନ ବହୁତ। ତ ଆମେ ଚାହୁଁଛୁ, ଆମେ ଆତ୍ମାରୁ ଚାହୁଁଛୁ ଯେ ରୁଦ୍ର ପଟ୍ଟନାୟକ ଜିତନ୍ତୁ, ଆଉ ସେ ଜିତିବେ ମଧ୍ୟ ନିଶ୍ଚୟ।
ଏମପି କ୍ୟାଣ୍ଡିଡେଟ୍ କାହାକୁ, କିଏ ଭଲ?
ଏମପି କ୍ୟାଣ୍ଡିଡେଟ୍ ଆମେ ଏତିକି କହିବାକୁ ଚାହୁଁଛୁ, ଯେହେତୁ ଆମର ଜଣେ ସାର୍ ଆମର ଅଛନ୍ତି, ମୁମ୍ବାଇରେ ଥିଲେ, ଆମର IPS sir commissioner ଥିଲେ, ତ ଆମେ ବି ଚାହୁଁଛୁ ସିଏ ମଧ୍ୟ ଜିତନ୍ତୁ। କାହିଁକି ନା ଜଣେ ଏଜୁକେଟେଡ଼ ଲୋକ ରହିବା ମାନେ ଆମ ରାଜନୀତି ପାଇଁ କେତେ ଉନ୍ନତିକର ଜିନିଷ ହେବ ସେଇଟା ଇମାଜିନ୍ ବାହାରେ। ତ ଆମେ ଚାହୁଁଛୁ ଏଜୁକେଟେଡ଼ ଲୋକ ଆସନ୍ତୁ, ଯେଉଁଟାକି ଆମ ସିଷ୍ଟମ୍ ପାଇଁ ବହୁତ ଭଲ ହଉ।
ବିଜେପି ବିଜେଡ଼ି ଭିତରେ କିଏ ବିକାଶ କରୁଛି ବୋଲି ଲାଗୁଛି?
ବିକାଶ ତ ଅବଭିୟସଲି ବିଜେଡ଼ି କରିଛି, କାହିଁକି ନା ଯେହେତୁ ଏଠି ଆମର 25 ବର୍ଷ ହେଲାଣି ଚାଲିଛି ରାଜନୀତି, ଆମେ ତ ଯେତିକି ଜାଣୁଛୁ ଯେ ବିଜେଡ଼ିର ନେତୃତ୍ୱରେ ବହୁତ ଭଲ ଭଲ କାମ ହେଇଛି।
ଆମ ଘର ହେଉଛି ଉଜାଣିପଡ଼ା। ମୁଁ ଗୋଟିଏ ଜିନିଷ କହିବା କଥା, ନବୀନ ପଟ୍ଟନାୟକ ଯାହା କିଛି କରିଦେଇଛି, କଂଗ୍ରେସ ଯିଏ ବି ଥିଲେ ତାଙ୍କ ଜୀବନ ଆଖିଏ ପଙ୍କରେ ଆମେ ଯାଉଥିଲୁ। ନବୀନ ପଟ୍ଟନାୟକ ଆସିଲାଠୁ ଆଜ୍ଞା ଗୋଟିଏ ଜିନିଷ ହେଉଛି, ଯାହାକି କରିଦେଇଛି ସବୁ କରିଦେଇଛି, ମାନେ ଯାହାକି କୋଠା ବାଡ଼ିଠୁ ଧରିକିରି ସବୁ କିଛି କରିଦେଇଛି। କିନ୍ତୁ ଗୋଟିଏ ନବୀନ ମୋର ତା ପାଦକୁ ସାଲଟ। କିନ୍ତୁ ଆମେ ଚିନ୍ତା କରୁଛୁ ଓଡ଼ିଶାରେ ଏମିତି କେହି ପୁଅ ନାହାନ୍ତି, କେଉଁ ବିଜେପି ନାହିଁ, କେଉଁ କଂଗ୍ରେସ ନାହିଁ, କେଉଁ କିଏ ନାହିଁ। ନବୀନ ପଟ୍ଟନାୟକ ଆଗାମୀ ଦିନ ଆମେ ସରକାର କରିବୁ, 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 ଏଗୁଡ଼ା ହେଉଛି ଫାଇନାଲ।
ନବୀନ ପଟ୍ଟନାୟକ ଆଉ କ'ଣ ବିକାଶ କରୁଛନ୍ତି?
ସବୁ ଆଜ୍ଞା କରିଛି, ରୋଡ଼ ଘାଟ, ଭତ୍ତା, ଚାଉଳ। ନବୀନ ପଟ୍ଟନାୟକ ଯାହାକି ଆମକୁ ଓଡ଼ିଶା ପାଇଁ କରିଛି, ଆମେ ତାକୁ ମନ ଭିତରେ କେବେ ଭୁଲି ପାରିବୁନୁ। ମାନେ ଯେଉଁ ଲୋକ ଗରିବ ଗୁରୁବା, ମାନେ ଗୋଟା ଘର କରିବାକୁ ତାକୁ ବାସସ୍ଥାନ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ଏତେ ଦୟା କରି କରିଛି ବି ମଲା ପର୍ଯ୍ୟନ୍ତ ଆମେ ଭୁଲି ପାରିବୁନୁ। କିନ୍ତୁ ଶଙ୍ଖ ଚିହ୍ନ ଜିନ୍ଦାବାଦ। ସ୍କୁଲ ମାନେ ଯେଉଁଠି ସ୍କୁଲ ଗୁଡ଼ା ପାଣି ଗଳୁଥିଲା, ସେଠି ନବୀନ ପଟ୍ଟନାୟକ ଦେଖିଲା ଦିଆଲ ମନ୍ଦିର।
ଆପଣ ଏଥରକ କାହାକୁ ଆପଣ ସମର୍ଥନ କରିବେ ତାହେଲେ? ବିଜେପି ବିଜେଡ଼ି ଭିତରୁ କାହାକୁ ସମର୍ଥନ କରିବେ?
ବିଜେଡ଼ିକି ଆମେ ବହୁ ପରିମାଣରେ ସମର୍ଥନ କରିବୁ। ବିଜେଡ଼ି ସାରା ମାନେ 40-35 ବର୍ଷ କାଳ ସେ ଶାସନ କରୁଛି। ସେ ଲୋକଙ୍କୁ ସ୍ୱଚକ୍ଷୁରେ ସ୍ୱଦୃଷ୍ଟିରେ ତାଙ୍କର ସେ ପ୍ରତି ଗାଁରେ ଆସିକିରି ପହଞ୍ଚିଛନ୍ତି। ଏମାନେ ବିଜେପି ବାଲା ଦିନେ କୌଣସି ଭଲ ମନ୍ଦ ଦୁଃଖ ସୁଖରେ ଲୋକଙ୍କ ସହିତ ଭାଗିଦାର ହେଇନାହାନ୍ତି।
କେଉଁ ଦଳକୁ ଆପଣ ସମର୍ଥନ କରୁଛନ୍ତି ଏଥରକ?
ବିଜେଡ଼ିକି।
କାରଣ?
ବିଜେଡ଼ି ଆମ ପାଇଁ ବହୁତ ଉପକୃତ କରିଛି, କାହିଁକି ନା ସ୍ତ୍ରୀ ଲୋକମାନଙ୍କୁ ବହୁତ ଋଣ ସଂସ୍ଥା ଦେଇକିରି ଆଗକୁ ନେଇପାରୁଛି।
ବିନା ସୁଧରେ ଲୋନ୍ ଦଉଛନ୍ତି।
ଆଉ 5 ଲକ୍ଷ ଟଙ୍କା ଦେଇଥିଲେ ବିନା ସୁଧରେ, ପୁଣି 10 ଲକ୍ଷ, 10 ଲକ୍ଷ ଦେଇଛନ୍ତି ବିନା ସୁଧରେ। ଆଉ ରାସ୍ତାଘାଟ, ମନ୍ଦିର ଆଉ ଦୁଃଖୀ ରଖି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ସେ। ଆଉ ତାଙ୍କ ପାଇଁ ଆମେ ଛିଡ଼ା ହେଇଛୁ, ହବୁ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
କାମ କରୁଛନ୍ତି ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ଦେହ ମୁଣ୍ଡ କଥା ରହୁଛି, କାଲି ମେଡ଼ିକାଲ ବିଜୁ କାର୍ଡ଼ ଦେଇଛନ୍ତି। ଆମେ ଜମି ବାଡ଼ି ବନ୍ଧା ପକେଇକିରି କାଲି ଗୋଟେ ଲୋକକୁ ନେଇକି ମେଡ଼ିକାଲ ଯାଉଥିଲୁ, ସେ ସଂସ୍ଥା ଆଉ ନାହିଁ, କାହିଁକିନା ତାଙ୍କ କାର୍ଡ଼ ଦ୍ୱାରା ଆମେ ରୋଗୀକି ନେଇକିରି ଭଲ କରିକି ଆଣିପାରୁଛୁ। ଆଉ କାଲି ଚାଉଳ ଗଣ୍ଡେ ଦେଉଛନ୍ତି, ଭୋକିଲା ପେଟ କଥା ରହୁଛି, ସେତେବେଳେ ଭୋକ ଉପାସରେ ପଡ଼ିକି ଛଟ ଛଟ ହେଉଥିଲେ ଲୋକ, ସେ ସଂସ୍ଥା ଆଉ ନାହିଁ ଏଇନା। ବହୁତ ଉପକୃତ କରୁଛନ୍ତି, ବହୁତ ଲୋକ ଆଉ ଇସି ମାନଙ୍କର 1000 ଟଙ୍କା କରିଥିଲେ, 1500 ଟଙ୍କା କଲେ। ଆଉ ଏମ୍ବିକା CRP ମାନଙ୍କର 2500 ଟଙ୍କା କଲେ। ଆଉ ଏମ୍ବିକା ମାନଙ୍କର ବି ଦରମା ବଢ଼େଇଲେ, ଆଗକୁ ବି ଦରମା ବଢ଼ିବାର ଅଛି। ଆମକୁ କିଛି ଊଣା କରିନାହାନ୍ତି।
ନବୀନ ସାର୍ଙ୍କୁ ଆମେ ମରିବା ପର୍ଯ୍ୟନ୍ତ ଭୁଲିବୁନୁ। ନବୀନ ସାର୍ ଆମ ପାଇଁ ସବୁ କିଛି କରିଛନ୍ତି।
କ'ଣ କରୁଛନ୍ତି ନବୀନ ବାବୁ?
ସବୁ ସାର୍ କରିଦେଇଛନ୍ତି ତ, ଆଉ ମୁଁ ତ କିଛି ଆଉ କହିପାରୁନି, ବୁଢ଼ୀ ଲୋକଟା, ଆଉ କ'ଣ କରିବି? ସବୁ ତ କହିଲେ। ଆଉ ଘରଠୁ ଧରିକି ପିଲାଙ୍କ ପାଠ ପଢ଼ାଠୁ ଧରିକି ଜନ୍ମ ଇଏଠୁ ଧରିକି ସବୁ ନବୀନ ସାର୍ କରିଛନ୍ତି।
ଭତ୍ତା ପାଉଛନ୍ତି?
ଭତ୍ତା 1000 କରିଦେଲେ ଆମମାନଙ୍କ ପାଇଁ।
କେତେ ପାଉଥିଲେ ଆଗରୁ?
ଆଗରୁ 500, 200ରୁ 100ରୁ 500 ତ 500ରୁ 1000 ହେଇଗଲା।
ଆଉ କ'ଣ?
ଆଉ ସାର୍ ଯାହା ଇଏ କରି ସବୁ ସାର୍ଙ୍କୁ ଆମେ ଭୁଲିବୁନି ମରିବା ପର୍ଯ୍ୟନ୍ତ। ନବୀନ ସାର୍ଙ୍କୁ ଆମ ଉପରେ ରଖିବାଟା ଆମର ଥୟ।
ଏଥର କାହା ଏରିଆ ପିପିଲି କାହାକୁ ଭୋଟ ଦେବେ ଆପଣ ଡେଲାଙ୍ଗ ଏରିଆ?
ହେଲା ନବୀନ ସାର୍ଙ୍କୁ ଆମେ ଦେବୁ। ଆଉ ରୁଦ୍ର ମହାରଥୀ ଆମେ ଦେବୁ ତାଙ୍କୁ। ଆଉ ଆମେ ତାଙ୍କ ବାପାକୁ ଦେଇ ଆସୁଥିଲୁ, ତାଙ୍କୁ ଦେବୁ। ଆଉ ସିଏ ଆମର ଇଏ ଆଉ ସବୁ କିଛି। ଆଉ
ଟକରା ଟକରି କ'ଣ ଅଛି? ଏ ତ ବିଜେଡ଼ି ତାର ଶାସନ କରୁଛି, କରିବ। ଏବେ କ'ଣ ବିଜେପି କାହାର କ'ଣ କରିଛି ଯେ କରିବ, କାହାର ଉପକାର କରିବ? କିଛି ତ ବିଜେପି କରିନି, ବିଜେଡ଼ି ଦୀର୍ଘ ଦିନ ହେଲା କରିଛି। ଆମର ଏ ପିପିଲି ଅଞ୍ଚଳରେ ତ ସ୍ୱର୍ଗତ ପ୍ରଦୀପ ମହାରଥୀ ଯେ ବର୍ତ୍ତମାନ ପ୍ରାର୍ଥୀଙ୍କର ବାପା, ଅହରହ ଗରିବ ଲୋକଙ୍କର, ଯାବଜୀବନ ଲୋକଙ୍କ ସେବା କରିବା, ଲୋକଙ୍କ ପାଖରେ ସାଙ୍ଗସାଥି ହୋଇ ବସିବା, ଲୋକଙ୍କର ସୁଖ ଦୁଃଖର ସାଥୀ ରହିଥିଲେ। ତାଙ୍କ ପୁଅ ବି ମଧ୍ୟ ଆଜି ଯେଉଁଠି ବୋଲେ ସେଠି ସବୁ ସମୟରେ ସବୁ ପାଖରେ, ଗରିବମାନଙ୍କ ପାଖରେ, ସବୁ ଯୁବକମାନଙ୍କ ପ୍ରତ୍ୟେକ ଅଫିସରେ କେଉଁଠି ସବୁ ଜାଗାରେ ସେମାନେ ପହଞ୍ଚୁଛନ୍ତି। ତେଣୁ ନିଶ୍ଚିନ୍ତ ପିପିଲିର ମାହୋଲ ବିଜେଡ଼ି ରହିବ।